ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତର ମଣିନାଥପୁର ଗ୍ରାମ ନିକଟ ବୈତରଣୀ ନଦୀକୂଳରୁ ଅଷ୍ଟମ ନବମ ଶତାବ୍ଦୀର 8ଟି ବୌଦ୍ଧ ଅର୍ଘ୍ୟସ୍ତୂପ ସମେତ 50ରୁ ଉର୍ଦ୍ଧ୍ୱ ପ୍ରାଚୀନ ମାଟିପାତ୍ର ଉଦ୍ଧାର କରାଯାଇ ସ୍ଥାନୀୟ ଗବେଷକ ବିଶ୍ୱମ୍ବର ରାଉତଙ୍କ ଉଦ୍ୟମକ୍ରମେ ଷୋଳମପୁର ବୌଦ୍ଧ ବିହାର ସଂଗ୍ରହାଳୟକୁ ସ୍ଥାନାନ୍ତର କରାଯାଇଛି। ମଣିନାଥପୁର ଗ୍ରାମର ସମାଜସେବୀ ସୁଧାଂଶୁ ବେହୁରିଆ ସକାଳେ ନଦୀପଠାକୁ ବୁଲିବାକୁ ଯାଇଥିବା ବେଳେ ଏକ ମୂର୍ତ୍ତି ଥିବା ପଥର ଦେଖି ସ୍ଥାନୀୟ ଗବେଷକ ବିଶ୍ୱମ୍ବର ରାଉତଙ୍କୁ ସୂଚନା ଦେଇଥିଲେ। ଇନ୍ଟାକ୍ ସଦସ୍ୟ ଶ୍ରୀ ରାଉତ ଉକ୍ତ ସ୍ଥାନରେ ପହଞ୍ଚି ଅନୁଧ୍ୟାନ କରି 8ଟି ବୌଦ୍ଧ ଅର୍ଘ୍ୟସ୍ତୂପ ସମେତ 50ରୁ ଉର୍ଦ୍ଧ୍ୱ ପ୍ରାଚୀନ ପୋଡ଼ା ମାଟିର ତିଆରି ମାଟିପାତ୍ର ଉଦ୍ଧାର କରିବା ସହିତ ସ୍ଥାନୀୟ ଯୁବକମାନଙ୍କ ସହଯୋଗରେ ଷୋଳମପୁର ବୌଦ୍ଧ ବିହାର ସଂଗ୍ରହାଳୟକୁ ଅଣାଯାଇ ସୁରକ୍ଷିତ ଭାବେ ରଖାଯାଇଥିଲା। ତେବେ ଏହି ବିରଳ କୀର୍ତ୍ତିରାଜିଗୁଡ଼ିକୁ ଦେଖିବାକୁ ଷୋଳମପୁର ବୌଦ୍ଧ ବିହାରକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଐତିହାସିକ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଉଦ୍ଧାର ହୋଇଥିବା ସମସ୍ତ ସ୍ତୂପ ଓ ପ୍ରାଚୀନ ମାଟିପାତ୍ର ପ୍ରାୟ ଅଷ୍ଟମ ନବମ ଶତାବ୍ଦୀର ବୋଲି ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଏହି ପ୍ରାଚୀନ କୀର୍ତ୍ତିରାଜିଗୁଡ଼ିକ ଷୋଳମପୁର ବୌଦ୍ଧ ବିହାରରେ ଭୌମକର ଶାସନ ସମୟର ବୋଲି ଗବେଷକମାନେ ଦାବି କରିଛନ୍ତି। ଏଭଳି ମହାନ କାର୍ଯ୍ୟ ପାଇଁ ଷୋଳମପୁର ବୌଦ୍ଧ ବିହାର ଟ୍ରଷ୍ଟି କମଳାକାନ୍ତ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆପଣଙ୍କ ପରିଚୟ?
ସୁଧାଂଶୁ ଶେଖର ବେଉରିଆ ଘର। ସକାଳୁ ଆମେ ଯାଇଥିଲୁ ନଈକି ରନିଂ କରିବା ପାଇଁ। ସେଇଠୁ ଦେଖିଲା ବେଳକୁ ଗୋଟେ ପଥରର ମୂର୍ତ୍ତି ପଡ଼ିଥିଲା। ସେଠୁ ଦେଖିଲି ସେଇଟା ଠାକୁରଙ୍କର, ବୌଦ୍ଧଙ୍କର ମୂର୍ତ୍ତି ଥିଲା। ଆଉ ସେଇଠୁ ମୁଁ ଗବେଷକ ବିଶ୍ୱମ୍ବର ରାଉତଙ୍କୁ ସହିତ କଣ୍ଟାକ୍ଟ କଲି। ସେମାନେ ବି ଆସିଲେ। ଆସିଲା ପରେ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି 8ଟିରୁ 9ଟି ମୂର୍ତ୍ତି ଆମେ ପାଇଲୁ। ଉଠେଇକି ରାତିରେ ଆଣିକି ଷୋଳମପୁରର ବୌଦ୍ଧ ବିହାରରେ ଆମେ ରଖିଲୁ।
ବନ୍ଧୁ, ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମଣିନାଥପୁର ଗ୍ରାମ ନିକଟ ବୈତରଣୀ ନଦୀ ଶଯ୍ୟାରେ ଆଜି ସକାଳେ ମୋତେ ଯାଇକି ସୁଧାଂଶୁ ବେଉରିଆ ନାମକ ଜଣେ ଯୁବକ ମୋତେ ଖବର ଦେଲା ଯେ ସାର୍ ଦେଖନ୍ତୁ, ଏଠି ଗୋଟେ ବୌଦ୍ଧ ମୂର୍ତ୍ତି ଥିବା ସ୍ତୂପଟିଏ ବାହାରିଛି। ଏବଂ ମୁଁ ଯାଇ ଦେଖିଲି, ଅନୁଧ୍ୟାନ କଲି ଯେ ପ୍ରକୃତରେ ତାହା ଗୋଟେ ବୌଦ୍ଧ ସ୍ତୂପ ଥିଲା। ଏବଂ ଆଖପାଖ ଅଞ୍ଚଳରେ ଅନୁଧ୍ୟାନ କରି ଦେଖିବାକୁ ପାଇଲି ଯେ ପାଖାପାଖି 8ଟି ବୌଦ୍ଧ ଅର୍ଘ୍ୟ ସ୍ତୂପ ସେଠାରୁ ମିଳିଲା ଏବଂ ସେଠାରେ ବହୁ ପ୍ରାଚୀନ କାଳର ବା ତତ୍କାଳୀନ ଅଷ୍ଟମ ନବମ ଶତାବ୍ଦୀର ବୌଦ୍ଧ ସ୍ତୂପ ସମେତ ପ୍ରାଚୀନ ମାଟିପାତ୍ର, ପୋଡ଼ା ଇଟାରେ ତିଆରି ନିର୍ମିତ ହୋଇଥିବା ଦ୍ରବ୍ୟ ଗୁଡ଼ିକ ମଧ୍ୟ ମିଳିଲା। ତାକୁ ସବୁ ଉଦ୍ଧାର କରିକି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହାୟତାରେ, ବିଶେଷ କରିକି ଉକ୍ତ ଗ୍ରାମର ଯେଉଁ ଯୁବକମାନେ ଥିଲେ ସେମାନଙ୍କ ସହାୟତାରେ ସ୍ଥାନୀୟ ଆମର ବୌଦ୍ଧ ସଂଗ୍ରହାଳୟ, ଷୋଳମପୁର ବୌଦ୍ଧ ବିହାର ସ୍ଥିତ ବୌଦ୍ଧ ସଂଗ୍ରହାଳୟକୁ ଆଣିଲୁ ଏବଂ ସେଠାରେ ଯତ୍ନ କରି ରଖିଲୁ। ବାସ୍ତବରେ ଏଭଳି କାର୍ଯ୍ୟ ପାଇଁ ଉକ୍ତ ଯୁବକଙ୍କୁ ପ୍ରଶଂସା କରିବା ସହିତ ମଣିନାଥପୁର ଗ୍ରାମବାସୀ ବୃନ୍ଦଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିମି, ଯିଏକି ଐତିହ୍ୟ କୀର୍ତ୍ତିରାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି।
ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।